Welcome to my YouTube channel ସାଙ୍ଗମାନେ। ଆଜିର ଭିଡ଼ିଓରେ ଆମେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଫ୍ରିଜ୍ରୁ କେମିତି ଅନଫ୍ରିଜ୍ କରିବା। ଫ୍ରିଜ୍ ମାନେ କେତେ ଆମେ ଭିଡ଼ିଓ ଅପଲୋଡ଼ କଲେ ମଧ୍ୟ ଆମର 10ଟା 12ଟା ଭ୍ୟୁ ଯାଇ ରହିଯାଉଛି, ସବସ୍କ୍ରିପସନ୍ ଆସୁନି। ତ ଏ ଟାଇପ୍ର ସିଚୁଏସନ୍ରେ ଆମେ କିଛିଟା ପଏଣ୍ଟ ଆପଣମାନଙ୍କୁ କହିବି। ତ ସେ ମିଷ୍ଟେକ୍ କେବେ ଯଦି କରିବେନି, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଣ୍ଟିନ୍ୟୁ ଗ୍ରୋ ହେଇଯିବ। ତ ଡେରି ନକରି ମୁଁ ଷ୍ଟାର୍ଟ କରୁଛି। ତ ଫାଷ୍ଟ ପଏଣ୍ଟ ହେଲା, ରେଗୁଲାର ଆମେ କାମ କରିବାନି। 10ଟା 12ଟା ଭିଡ଼ିଓ ଛାଡ଼ିଦେଲେ ହେଇଗଲା, ଆଉ ରେଗୁଲାର କାମ କରିବାନି। କ'ଣ ଆମର ଭ୍ୟୁ ଆସୁନି, ମନ ଖରାପ, ଭ୍ୟୁ ଆସୁନି କି ଭିଡ଼ିଓ ବନେଇ ନା, ସେମିତି ନାହିଁ। ଭ୍ୟୁ ଆସୁ କି ନ, କଣ୍ଟିନ୍ୟୁ ଭିଡ଼ିଓ ବନେଇ ବନେଇ ଯିବାର ଅଛି। ତ ଗୋଟେ ପଏଣ୍ଟ ହେଲା, ୟୁଟ୍ୟୁବ୍ ଚ୍ୟାନେଲରେ ନିଜ ଭିଡ଼ିଓ ନିଜ ବାର ବାର ଦେଖିବା। ଗୋଟେ ଭିଡ଼ିଓକୁ ଥରେ ଦୁଇ ଥର ଦେଖିଲେ ଅଲଗା କଥା, ଖାସ୍ କରି ସର୍ଟ ଭିଡ଼ିଓକୁ ବହୁତ ଇଫେକ୍ଟ ପକାଇବ। ତ ଆମେ ଗୋଟେ ଭିଡ଼ିଓକୁ ବାର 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 ଆମେ ୟୁଟ୍ୟୁବ୍ ଇଏରେ ଦେଖିବା। ଆଜି ଦେଖିଲେ, କାଲି ଦେଖିଲେ, କଣ୍ଟିନ୍ୟୁ ମାନେ ତାର ଆଉ ସୀମା ନାହିଁ ଆଉ ଦେଖିବାର। କଣ୍ଟିନ୍ୟୁ ଦେଖିବା ସେ ଭିଡ଼ିଓ କଣ୍ଟିନ୍ୟୁ, ମାନେ ଏ କ୍ଷେତ୍ରରେ ମଧ୍ୟ ଫ୍ରିଜ୍ ହୋଇଯାଇପାରେ। ଆଉ ଗୋଟେ ହେଉଛି ଆମର ଇଲିଗାଲି ଇନକ୍ରିଜ୍ କରିବା ଆମ ସବସ୍କ୍ରାଇବ୍। ଇଲିଗାଲି ଆମେ ଇନକ୍ରିଜ୍ କରିବା କେମିତି ନା ଥାର୍ଡ଼ ପାର୍ଟି ଆପ୍ଲିକେସନ୍। ଏଇଟା ଏ କ୍ଷେତ୍ରରେ ମଧ୍ୟ ଆମର ୟୁଟ୍ୟୁବ୍ ଭିଡ଼ିଓ, ୟୁଟ୍ୟୁବ୍ ଚ୍ୟାନେଲ୍ ଅନଫ୍ରିଜ୍ ହୋଇଯାଇପାରେ। ଆଉ ଗୋଟେ ହେଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଖୋଲିକି ଆଉ ବଡ଼ ବଡ଼ ୟୁଟ୍ୟୁବର୍ମାନଙ୍କୁ, ଯେକୌଣସି ୟୁଟ୍ୟୁବର୍ମାନଙ୍କୁ ଆମେ ସ୍ପାମ୍ କମେଣ୍ଟ କରିବା। ତ ସ୍ପାମ୍ କମେଣ୍ଟ କଲେ ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ୟୁଟ୍ୟୁବର ଦେଖିବ ସେ କମେଣ୍ଟ ଗୁଡ଼ାକୁ, ସିଏ ସେ ଗାଇଡ଼ଲାଇନ୍ ଅନୁସାରେ ସେ କିଛି ବି କରିପାରେ। ତ ସେଇ କ୍ଷେତ୍ରରେ ହେଲେ ମଧ୍ୟ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରିଜ୍ ହୋଇଯାଇପାରେ। ତ ଆମେ ଆଉ ଗୋଟେ ପଏଣ୍ଟ ହେଉଛି, ଗୋଟେ କଣ୍ଟେଣ୍ଟକୁ ଆମେ ରି ଅପଲୋଡ଼ କଣ୍ଟିନ୍ୟୁ କରିବା, ରି ଅପଲୋଡ଼ କରିବା। ତ ରି ଅପଲୋଡ଼ କଲେ ଏ କ୍ଷେତ୍ରରେ ହେଲେ ମଧ୍ୟ ଆମର ଫ୍ରିଜ୍ ହୋଇଯାଇପାରେ। ତ ଆର ମୁଁ କି ପଏଣ୍ଟ କହିଦେଉଛି। ତ ଏ କ୍ଷେତ୍ରରେ ଯେଉଁ ରି ଅପଲୋଡ଼ କରୁଛେ, ତାକୁ ରି ଅପଲୋଡ଼ ନ କରି ମୁଁ ଆର କି ପଏଣ୍ଟ ଗୋଟେ କହିଦେବି। ତ ଯେତେବେଳେ ଆମେ ଗୋଟେ କଣ୍ଟେଣ୍ଟକୁ ଆମେ ବନେଇଲେ, ସେଇ କ୍ଷେତ୍ରରେ ଆମର ଭିଡ଼ିଓଟା ଠିକ୍ ଲାଗିଲାନି ଆମକୁ, ତ ଆଉ ଥରେ ସେଇ ଭିଡ଼ିଓଟା ଆଉ ଥରେ ସେମ୍ ଟାଇଟେଲଟା ଆମେ କଣ୍ଟିନ୍ୟୁ ପକାଇ ଦେଉଛେ। ସେମିତି କରିବାନି। ଭିଡ଼ିଓଟାକୁ ଯଦି ମଡ଼ିଫାଇ କଲେ ଟାଇଟେଲଟାକୁ ସେମ୍ ରଖିବାନି, ଟାଇଟେଲଟାକୁ ଡିଫରେଣ୍ଟ କରିବା। ତ ଡିଫରେଣ୍ଟ କଲେ ସେଇ କ୍ଷେତ୍ରରେ ଆମର ଫ୍ରିଜ୍ ହେବ, ନନ୍ ଫ୍ରିଜ୍ ହେବ। ତ ଏଠିରେ ଆମର କିଛି ପଏଣ୍ଟ କହିଲି, ଆମର ଫ୍ରିଜ୍ ହୋଇଯିବ, ତାକୁ ଆମେ ଚ୍ୟାନେଲକୁ କେମିତି ଅନଫ୍ରିଜ୍ କରିବା, ଏ ସଲ୍ୟୁସନ୍ଟା ମୁଁ କହିଦେଉଛି। ତ ଏମିତି ବାର ବାର ଆମେ ଗୋଟେ ଜିନିଷ ମିଷ୍ଟେକ୍ କରିବା, ତାହେଲେ ଆମର ଭିଡ଼ିଓ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅନଫ୍ରିଜ୍ ହେବାଟା ହେବ। ତ ଏଠି ଆମେ କହିଲେ ଫ୍ରିଜ୍ ହେବାଟା, ଆମେ ଅନଫ୍ରିଜ୍ କେମିତି କରିବା? ତ ଭିଡ଼ିଓ ଯେଉଁ ଆମେ ବାର ବାର ଦେଖୁଛେ, ବାର ବାର ଆମ ୟୁଟ୍ୟୁବ୍ ଚ୍ୟାନେଲ୍, ୟୁଟ୍ୟୁବ୍ ଆକାଉଣ୍ଟରେ ବାର ବାର ନ ଦେଖିକି, ଆମେ ଥରେ ଦେଖିଲେ, ଏତେ ଥର ଦେଖିଲେ ଗୋଟେ ଅଲଗା କଥା। ବାର ବାର ନ ଦେଖିକି ଆମେ ଆମ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଦେଖିବାନି। ତ ସେଇ କ୍ଷେତ୍ରରେ ଆମର ଅନଫ୍ରିଜ୍ ହେବ। ଭିଡ଼ିଓ କନସିଷ୍ଟାଣ୍ଟ ରଖିବାର ଅଛି। ଭିଡ଼ିଓ କନସିଷ୍ଟାଣ୍ଟ ଯଦି ନ ରଖିବା, କନସିଷ୍ଟାନ୍ସି, ରେଗୁଲାର ଭିଡ଼ିଓ ଅପଲୋଡ଼ ନ କରିବା, ଭ୍ୟୁଜ୍ ବଢ଼ୁ କିମ୍ବା ନ ବଢ଼ୁ, ଆମେ କଣ୍ଟିନ୍ୟୁ ଯଦି 4 ମାସ, 5 ମାସ, 6 ମାସ କାମ କରିବା, ତାହେଲେ ଆମର ଭିଡ଼ିଓ ଅଟୋମେଟିକ୍ ଭ୍ୟୁ ବଢ଼ି ବଢ଼ିଯିବ। ଭିଡ଼ିଓ ଅଟୋମେଟିକ୍ କଣ୍ଟେଣ୍ଟ, ଭଲ ଭଲ କଣ୍ଟେଣ୍ଟ ପକାନ୍ତୁ। ସେମ୍ ଯେଉଁ କଣ୍ଟେଣ୍ଟରେ ବନେଇଛନ୍ତି ଭିଡ଼ିଓ, ସେ କଣ୍ଟେଣ୍ଟ ଭିଡ଼ିଓ ବନେଇ ଚାଲନ୍ତୁ। ସେ କ୍ଷେତ୍ରରେ ଆମର ଭ୍ୟୁ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅନଫ୍ରିଜ୍ ହେଇଯିବ। ତ ଆମର ସବସ୍କ୍ରାଇବ୍ ବଢ଼େଇବା ପାଇଁ ଆମେ ଡିଲରସିପ୍ରୁ କି ଆମେ ସବସ୍କ୍ରାଇବ୍ କିମ୍ବା 1000 ଘଣ୍ଟା, 1000 ସବସ୍କ୍ରାଇବ୍, ୱାଚ୍ ଟାଇମ୍ 4000 ଆମେ କିଣିକି ନେଉଛନ୍ତି। ସେଇ କ୍ଷେତ୍ରରେ ଆମେ କିଣିକି ନ ନେଇକି ଆମ ନିଜ ଭିଡ଼ିଓକୁ ଗୁଗଲ୍ ଆଡ଼ସେନ୍ସ ଆକାଉଣ୍ଟରେ ଆକାଉଣ୍ଟ କ୍ରିଏଟ୍ କରିକି ସେ ଆଡ଼ସେନ୍ସ ଆକାଉଣ୍ଟକୁ ନିଜ ଭିଡ଼ିଓ ନିଜେ ହିଁ ପ୍ରମୋଟ୍ କରିବ। କିଛି ପଇସା ଖର୍ଚ୍ଚ ହେବ ସେଥିରେ। ନିଜ ଭିଡ଼ିଓ ନିଜେ ଯଦି ପ୍ରମୋଟ୍ କରିବ, ତ ସେଇ କ୍ଷେତ୍ରରେ ଭିଡ଼ିଓ ଭ୍ୟୁ ଆସିବ, ସବସ୍କ୍ରାଇବ୍ ବଢ଼ିବ, ପ୍ଲସ୍ ଭିଡ଼ିଓ ଫ୍ରିଜ୍ ହେବନି, ଅନଫ୍ରିଜ୍ ହେଇକି ରହିବ। କଣ୍ଟିନ୍ୟୁ ଭ୍ୟୁ ବଢ଼ି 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 ଯିବ। ତ ଏଇ କ୍ଷେତ୍ରରେ ଆମର ଏ ପ୍ରୋସେସ୍ ମାଧ୍ୟମରେ ଆମର ଭିଡ଼ିଓ ଅନଫ୍ରିଜ୍ ହେବ। ତ ଏତିକି ରହିଲା ଆମର ଭିଡ଼ିଓ ଅନଫ୍ରିଜ୍ କରିବାର କିଛି ପ୍ରୋସେସ୍, କିଛି ପଏଣ୍ଟ। ତ ଏଇ ଟାଇପ୍ର ୟୁଜଫୁଲ୍ କଣ୍ଟେଣ୍ଟ ଆମର ଦେଖିବାକୁ ହେଲେ ଆମର ଏ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏ ଟାଇପ୍ର ୟୁଜଫୁଲ୍ କଣ୍ଟେଣ୍ଟ ଆପଣମାନଙ୍କୁ ପ୍ରୋଭାଇଡ଼ ହେଇପାରିବ। ଆଉ ୟୁଟ୍ୟୁବ୍ର ପୁରା ଫୁଲ୍ ଡିଟେଲ୍ସ, ମାନେ ଫୁଲ୍ କୋର୍ସ ବୋଲି ଭାବିପାରିବେ। ତ ପୁରା କଣ୍ଟିନ୍ୟୁ ଆସିବ। ମୁଁ ଏଇଟା ଆମର ନୂଆ ନୂଆ ଚ୍ୟାନେଲ୍ ମୁଁ ସେଟଅପ୍ କରିଛି। ଆଉ ମୋର କିଛି ସେଟଅପ୍ କରିବା ଜିନିଷ ଅଛି, କିଛି ମାନେ ମଗେଇଛି, ଆସିନି, ତାକୁ ମୁଁ ସେଟଅପ୍ କରିବି। ୟୁଟ୍ୟୁବ୍ ଚ୍ୟାନେଲ୍ ଇନିସିଆଲରୁ ପୁରା ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ସବୁ କିଛି ଶିଖେଇବି। ତ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କୋଅପରେଟ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଯେମିତିକି ଆମର ଭିଡ଼ିଓ କରିବାକୁ ଆପଣମାନଙ୍କୁ କିଛି ମୁଁ ସେ ଶିଖେଇବାକୁ, ଭିଡ଼ିଓ ପ୍ରୋଭାଇଡ଼ କରିବାକୁ ମୋତେ ଆହୁରି କାମ କରିବାକୁ ମୋତେ ଇଣ୍ଟରେଷ୍ଟ ଲାଗିବ। ତ ଏତିକି ଆମର ଏଇ ଭିଡ଼ିଓ। ତ ପୁଣି ଥରେ ଦେଖା ହେବା ଆମ ନେକ୍ସଟ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।
ଆମର ଏ ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଆମକୁ ଜଣାଇବେ। ଆମର ୟୁଜଫୁଲ୍ କଣ୍ଟେଣ୍ଟ ଦେଖିବାକୁ ହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।